ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁନା ପ୍ରିୟା ବ୍ଲଗ୍ସକୁ। ଆକ୍ଚୁଆଲି ଥଣ୍ଡା ଧରିଯାଇଛି ଟିକେ। ଆଉ ଏବେ ତ ଜାଣିଛନ୍ତି ଯେଉଁ ରେଟ୍ର ବର୍ଷା, ଆକ୍ଚୁଆଲି ମୌସୁମୀ ଧୀରେ ଧୀରେ ଆସିବାକୁ ଯାଉଛି। ସୋ ବର୍ଷା ଲଗାତାର ଲାଗିକି ରହୁଛି। ଆଉ କ୍ଲାଇମେଟ୍ ବି ଦେଖନ୍ତୁ, ମାନେ ପୁରା ବର୍ଷା ବର୍ଷା ପାଗ ହେଇଛି ଆଉ ସବୁଆଡ଼େ ପାଣି ଫାଣି ଷ୍ଟକ୍ ହେଇଗଲାଣି। ଆଉ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା ଆଉ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଆଜି ଶ୍ରୀମନ୍ଦିରକୁ ଆଗମନ ହେଉଛି। ଆଉ ଜଗନ୍ନାଥ ମହାପ୍ରଭୁ ଆଜି ପୁଣି ପୁରୁଷୋତ୍ତମକୁ ରିଟର୍ଣ୍ଣ କରୁଛନ୍ତି ଆଉ ପୁରୀକୁ ଆଉ ମନ୍ଦିରକୁ, ରତ୍ନ ସିଂହାସନକୁ। ଆଉ ସୋ ପବିତ୍ର ବାହୁଡ଼ା ଯାତ୍ରାର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନର ସହିତ ଆଜିର ବ୍ଲଗ୍ ଏଇଠୁ ଷ୍ଟାର୍ଟ କରିବା। ଓ ମୁଁ ଏବେ ଚାଲିଲି, ସକାଳୁ ଟିକେ ଯିବି, ପନିପରିବା ଟିକେ କ'ଣ ନେଇକି ଆସିବା। ଆକ୍ଚୁଆଲି ନାଇଟ୍ ସିଫ୍ଟ ଥିଲା ତ ଶୋଇପଡ଼ିଥିଲି ଆଉ ଉଠିକି ଏବେ ଟିକେ ଯାଉଛି ପନିପରିବା ଟିକେ ନେଇକି ଆସିବି। ପ୍ରିୟା ମ୍ୟାଡ଼ାମ୍ ତାଙ୍କର ବାସନ ଫାସନ ମାଜିକି ଆଉ ଘର ଦ୍ୱାର ଝାଡ଼ୁ କରୁଛନ୍ତି ଆକ୍ଚୁଆଲି। ସୋ ଆଗେ ପରିବା ପତ୍ରଟା ନେଇ ଆସେ ଆଉ ତାପରେ କେମିତି କ'ଣ ଆଜି ଦିନଟା କଟୁଛି ଆପଣଙ୍କ ସହିତ ସେୟାର କରିବୁ। ସୋ ଚାଲନ୍ତୁ ଯିବା, ଗୋଟେ ପନିପରିବା ନେଇକି ଆସିବା ମାର୍କେଟରୁ। ବହୁତ ସାରା ପରିବା ଦେଖନ୍ତୁ, ଗାଡ଼ି ପୁରା ହେଇଗଲା ଫୁଲ୍। ଆଉ ଏବେ ରୁମ୍କୁ ପଳେଇବି ଆଉ ଦେଖି ପ୍ରିୟା କ'ଣ କରୁଛନ୍ତି ଆଉ ରୋଷେଇ ଷ୍ଟାର୍ଟ କଲେଣି କି ନାହିଁ କେଜାଣି। ଏଇଠି ଆଗକୁ ମନ୍ଦିର ପ୍ରତିଷ୍ଠା ହେବ ଜଗନ୍ନାଥଙ୍କର, ସେଇଥିପାଇଁ ଟେଣ୍ଟ ଫେଣ୍ଟ ମରା ଚାଲିଛି। ତ ରଥ ରେଡ଼ି ବାହୁଡ଼ା ଯାତ୍ରା ପାଇଁ। ମୁଁ ଏବେ ଆସିକି ରୁମ୍ରେ ପହଞ୍ଚିଗଲି ଆଉ ଆମର ମ୍ୟାଡ଼ାମ୍ ତାଙ୍କର ଟିଭିରେ ରଥଯାତ୍ରା ଲଗେଇ ଦେଇକି ଆଉ ମୁଁ ବି ଗାଧେଇବାକୁ ପଳେଇଛନ୍ତି ସକାଳୁ ସକାଳୁ। ଆଉ ଏବେ ବର୍ତ୍ତମାନ ଗଜପତି ମହାରାଜ ଆମର ଛେରା ପହଁରା କାର୍ଯ୍ୟକ୍ରମ କରୁଛନ୍ତି ପୁରୀରେ। ଆଉ ତାପରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହେବ। ଆଉ ଆଜି ବାହୁଡ଼ା ଯାତ୍ରା ପାଇଁ ସ୍ପେଶିଆଲ କ'ଣ କରିବା ଦେଖିବା। ଆଉ ଅରୁଆ ଡାଲମା ଟିକେ ତ ହେବ, ଆଉ କାରଣ ଆଜି ବହୁତ ଗୋଟେ ଭଲ ଦିନ। ଆଉ ସୋ ମ୍ୟାଡ଼ାମ୍ ଆମର ଏବେ ଟିକେ ଟେନସନ୍ରେ ପଡ଼ିଯାଇଛନ୍ତି, କାରଣ ତାଙ୍କ ଟିଭିରେ ବର୍ତ୍ତମାନ ଜଗନ୍ନାଥ ଭଜନ ଟିକେ ଆସିବା କଥା ଆଉ ସର୍ଚ୍ଚ ବଟନ୍ରେ ଆସୁନି, କ'ଣ ପାଇଁ କେଜାଣି ତାଙ୍କର। କ'ଣ ମ୍ୟାଡ଼ାମ୍, ଆଜି ହେବ ଖାଇବା ପାଇଁ ନା ବସିଥିବ ସେମିତି? ହଁ, ଅଧା ଅଧି ରୋଷେଇ କରିଦେଇକି ଆସିକି ବସିଛନ୍ତି, ଭଜନ ଲଗେଇବେ, ଭକ୍ତିପୂତ ଭାବରେ ରୋଷେଇ କରିବେ। ଆଉ କିନ୍ତୁ କ'ଣ କରିବା, ହେଇପାରିଲାନି, ତାଙ୍କର ଟିଭି ଚାଲୁନି। ଚାଲିଲା? ଚାଲୁନି। ଗଲା, ଠାକୁର ପ୍ରସନ୍ନ ନାହାନ୍ତି ଆଜି। ଠାକୁର ଆଜି ପ୍ରସନ୍ନ ନାହାନ୍ତି ତମ ଉପରେ।
କାହିଁକି?
ଆଉ ଭଜନ ବଜେଇ ପାରୁନା, ଆଉ କ'ଣ ଠାକୁର ପ୍ରସନ୍ନ ହେବେ? ଗୀତ ହେଲେ ନିଜେ ନିଜେ ହେଲେ ଗାଆନ୍ତ, ଠାକୁର ପ୍ରସନ୍ନ ହେଇଯାଆନ୍ତେ। ଓକେ, ସୋ ପ୍ରିୟା ମ୍ୟାଡ଼ାମ୍ ଏବେ ଯିବେ, ଆମର ରୋଷେଇ ଷ୍ଟାର୍ଟ କରିବେ ଆଉ ଟିକେ ପରେ। ରୋଷେଇ ତ ପାଖାପାଖି ହେଇଗଲାଣି ଅଧା ଅଧି, ଆଉ ଖାଲି ଶାଗ ଭଜା ଟିକେ ହେବ, ଖଟା ଟିକେ ହେବ କି କ'ଣ? ଖଟା ହେବ ନା? ଖଟା ହେବ ନା ହେବନି?
ଦେଖିବା, ଯଦି କୋଳି ଭଲ ଥିବ ତାହେଲେ କରିବା। ସେ କୋଳି ଗୁଡ଼ା ପୋକ ହେଇଯାଇଛି ନା।
ଆଚ୍ଛା, ଓକେ, ଠିକ୍ ଅଛି, ଦେଖିବା କ'ଣ କରୁଛନ୍ତି ଆଜି।
ଠାକୁର ବାହାରିଲେଣି?
କୁଆଡ଼େ?
ଟାଉନସିପ୍ରେ।
ନା, ଏବେ ହେଇନାହାନ୍ତି, ଆଉ ଟିକେ ପରେ 4ଟା ବେଳକୁ ଠାକୁର ବାହାରିବେ। 4ଟା 10ରେ, 4ଟା 10ରେ ଆମର ଟାଉନସିପ୍ରେ ବେଦାନ୍ତରେ ରଥ ଟଣା ହେବ।
ସୁନାବେଶ?
ସୁନାବେଶ କ'ଣ ଆଜି? କାଲି ନା। ଆଜି ବାହୁଡ଼ା, କାଲି ସୁନାବେଶ ନା।
ଏଇଠି ହୁଅନ୍ତି ନା ଠାକୁର?
ହଁ, ହୁଅନ୍ତି। ବାକି ପୁରୀର ଠାକୁରଙ୍କ ପାଖରେ ଯେମିତି ମହଣ ମହଣ ସୁନା, ଏତେ ଥୋଡ଼ି ନା ଆମ ପାଖରେ ଅଛି, ମାନେ ଟାଉନସିପ୍ରେ ଅଛି, ଅଳ୍ପ କିଛି ଥିବ ଆଉ, ବୁଝିପାରିଲ? ମାର୍କେଟ ବି ଯଦି ହେବ ଟିକେ ଯିବା। ଆଉ କେମିତି କ'ଣ ଆମ ଝାରସୁଗୁଡ଼ାରେ ଅଲଗା କେଉଁଠି କେମିତି କ'ଣ ରଥଯାତ୍ରା ହୁଏ, ତାର ବି ସେଲିବ୍ରେସନ୍ ଟିକେ ଆପଣମାନଙ୍କ ସହିତ ସେୟାର କରିବୁ। ଏଠି ଆମର ଭାତ ବସିଛି ଆଉ ଡାଲମା ପାଖାପାଖି ହେଇଗଲାଣି, ସିଟି ମାରି ସାରିଲାଣି। ଶାଗ ଭଜା ହେବ, ତା ପାଇଁ କଦଳୀ ପଡ଼ିକି ଶାଗ ଭଜା ହେବ। କେତେ ସାରା ପରିବାପତ୍ର ଦେଖନ୍ତୁ, କାଟିକି ଗୋଟେ ଛୁଆ ପକେଇ ଦେଇ ଯାଇଛନ୍ତି, ତାକୁ ସଫା କରୁନାହାନ୍ତି। ଶାଗଟା ଏଠି କଟା ହେଇକି ରଖାହେଇଛି, ଭଜା ହେବ ଶାଗ ଭଜା। ଡାଲମାଟା ଆମର ମ୍ୟାକ୍ସିମମ୍ ଟାଇମ୍ ସବୁବେଳେ ଭୃସଙ୍ଗ ପତ୍ରରେ ହିଁ ଛୁଙ୍କ ମରାଯାଏ, ଯେଉଁଟାକି ଟେଷ୍ଟ ଜବରଦସ୍ତ ଆସେ। ତ ଆମର ଏବେ ଚାଲିଛି ରୋଷେଇ, ଦେଖନ୍ତୁ ଶାଗ ଭାଜୁଛନ୍ତି ମ୍ୟାଡ଼ାମ୍ ଆମର। ଏଟା କ'ଣ କଦଳୀ?
ଆଉ କଦଳୀ ପଡ଼ିକି ଆମର ଶାଗ ଭଜା ହେଉଛି, ଆଉ ଲେଉଟିଆ ଶାଗ ଭଜା। ଗୀତ ଶୁଣିନ? ତୁଳସୀ ତୁଳସୀ ବାସେ ବାଡ଼ି ଲେଉଟିଆ। ବାଡ଼ି ଲେଉଟିଆ ତ ନୁହଁ, ଚାଷ ଲେଉଟିଆ। ଯାହାହେଲେ କାହା ବାଡ଼ିରେ ଗୋଟେ ହେଇଥିବ ନା ଆଉ ନାଇଁ?
ଶାଗଟା କଣ ବାଡ଼ିରେ ହୁଏନି? କୋଉଠି ହୁଏ?
ବାଡ଼ିରେ ହୁଏ କଣ ସେଟା? ଆଜିକାଲି ଆଉ ବାଡ଼ିରେ ହେଉଛି? ଏବେ ସବୁ ଲୋକ ଚାଷ କରୁଛନ୍ତି ଆଉ ସବୁ ସାର ମସଲା ଜିନିଷ ହେଇଗଲାଣି। ଆଉ କଣ ଆଉ ସେ ବାଡ଼ି ଲେଉଟିଆ ଅଛି?
ହଉଛି।
ଆକାଶରେ ନୁହଁ, ସେ ବାଡ଼ିରେ ହଉଛି, କାହା ଘର ଗୋଟେ ବାଡ଼ିରେ ହଉଛି, କିନ୍ତୁ ତା ସାର ମସଲା ଦେଇ ଦଉଛନ୍ତି, ବୁଝିପାରିଲେ? ଆଉ ସେ ଆଗକାଳିଆ ବାସ୍ନା ଫ୍ଲେଭର ଆଉ ନାହିଁ। ଚାଲିଛି ଆମର ଅଣ୍ଡର ପ୍ରୋସେସ୍ କାମ। ଡାଲମାଟା ହେଇଗଲାଣି, ବାହାର କରିଦେବା କି?
ନା।
ଓକେ। ଛୁଙ୍କ ଦଉଛନ୍ତି ପୁରା, କଣ କହିବି। ଫାଇନାଲି ଶାଗ ଭଜା 80% ହେଇଗଲାଣି ତ?
ହେଇଗଲାଣି, ଭାଜି ହବ।
ଓକେ, ତ ଏଥିରେ ଡାଲମାଟା ଏଥିରେ ବଘରା ହବ। ଆକ୍ଚୁଆଲି ଆମ ଡାଲମାଟା ହିଁ ସ୍ପେଶିଆଲ ଡାଲମା ଲାଗେ। ଆକ୍ଚୁଆଲି ପ୍ରିୟା ଯେଉଁ କରନ୍ତି, ଛୁଙ୍କଟା ଜବରଦସ୍ତ ମାରନ୍ତି, ସେଇଟା ମୋତେ ବହୁତ ସ୍ପେଶିଆଲ ଲାଗେ। ଆଉ ଡାଲମା ବାହାର କରି ରଖା ହେଇଛି। ସ୍ପେଶିଆଲ ଡାଲମାଟା ବଘାର ଜଲ୍ଦି ଜଲ୍ଦି। ଅଦା ଛେଚା ଚାଲିଛି। ମୁଁ ଏବେ ଗାଧେଇ ପାଧେଇ ପଳେଇ ଆସିଲି, ଆଉ ପ୍ରିୟା ମ୍ୟାଡ଼ାମ୍ ତାଙ୍କର ରୋଷେଇବାସ ସବୁ ସାରିଲେଣି କି ନାହିଁ ଦେଖିଦେବା ଚାଲନ୍ତୁ। ଭୋକ ପ୍ରବଳ ଜୋରସେ କଲାଣି। ସକାଳୁ କିଛି ବି ଏପର୍ଯ୍ୟନ୍ତ ଖାଇନି ମୁଁ, ବ୍ରେକଫାଷ୍ଟ କିଛି ହେଇନି ଆଜି। ଆଉ ସରିଲା ମ୍ୟାଡ଼ାମ୍? ଶାଗଟା ଗରମ ଅଛି?
ନା, ଥଣ୍ଡା ହେଇଗଲାଣି।
ଟିକେ ଗରମ କରିଦେଇଥାନ୍ତ। ଆଉ ଛାଡ଼, ଆସ ଆସ ଖାଇବା। ଡାଲମା ଗରମ ଅଛି ତ?
ଗଲ ଗାଧେଇବାକୁ? ହଁ।
କାକୁଡ଼ି ସାଲାଡ଼ ହେଇଛି ଆଉ ଶାଗ ଭଜା, ଡାଲମା। ଯେତେ ଚେଷ୍ଟା କରୁଛି କି ଅଳ୍ପ ଡାଲମା କରିବି ଖାଲି ଗୋଟେ ଥର ହେବା ପାଇଁ, କିନ୍ତୁ ସେ ଦୁଇଥର ପାଇଁ ହେଇଯାଉଛି, ଲଞ୍ଚ ଡିନର ଦୁଇଥର ପାଇଁ। ଆଉ ପ୍ରିୟା ମ୍ୟାଡ଼ାମ୍ ଭାଗ ମାପ ଜମା ପାଉନାହାନ୍ତି। ଭାଗ ମାପ କୋଉଦିନ ପାଇବ? କେତେ ଦିନ ଆଉ ରୋଷେଇ କଲେ ଭାଗ ମାପ ପାଇବ?
ସବୁ ପରିବା ଗୋଟେ ଗୋଟେ ପକେଇଲା ବେଳକୁ ତାର ମେଞ୍ଚେ ହେଇଯାଉଛି।
ଆଚ୍ଛା ହଉ, ଚାଲ। ଶାଗ ଭଜା, ଆମ୍ବ, କାକୁଡ଼ି ସାଲାଡ଼ ଆଉ ଡାଲମା ରେଡ଼ି, ଭାତ ବି ରେଡ଼ି। ଖାଇଦେବା। ଖାଇସାରିଲା ପରେ ଆପଣଙ୍କ ସହିତ କଥା ହେବ।
A few moments later.
Show ଖାଇ ପିଇକି ଶୋଇପଡ଼ିଥିଲୁ ଆଉ ଶୋଇକି ଉଠି ପଡ଼ିଲୁ ଏବେ। ଆକ୍ଚୁଆଲି 5:30, 5:40 ପାଖାପାଖି ହେଇଗଲାଣି। ଆମେ ଏବେ ଯିବୁ ଗୋଟେ ଭଲ ଜାଗାକୁ, ଆଉ ସେ ଜାଗାଟା ନାଁ ମୋ ପାଟିରେ ଠିକ୍ସେ ପଶୁନି। ଆକ୍ଚୁଆଲି ମୁଁ ଜାଣିନି। ବଡ଼ମାଲ ଲୋକ ଏରିଆ ଗୋଟେ ଝାରସୁଗୁଡ଼ାର, ଆଉ ସେଇଠିକୁ ଯିବା। ଆଉ ସେଠି ବାହୁଡ଼ା ଯାତ୍ରା କେମିତି କ'ଣ ରଥ ଟଣା ହେଉଛି ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ଯଦି ହୁଏ ଟାଉନସିପ୍ରେ ବି କେମିତି କ'ଣ ରଥ ଟଣା ଷ୍ଟାର୍ଟ ହେଲାଣି କି ନାହିଁ, ସେଇଟା ବି ଟିକେ ଦେଖେଇଦେବା। ସୋ ଭିଡ଼ିଓ ଷ୍ଟେ ଟ୍ୟୁନ୍ ରୁହନ୍ତୁ ଆଉ ଚାଲନ୍ତୁ ଯିବା। ମ୍ୟାଡ଼ାମ୍ ଆସନ୍ତୁ ଯିବା। ଏପର୍ଯ୍ୟନ୍ତ ବାହାରି ନାହାନ୍ତି, ତାଙ୍କର ସରିନି ବାହାରିବା। କେତେବେଳୁ ବାହାରିଲେଣି, 5ଟାରୁ ଉଠିକି। ସୋ ଆମେ ଏବେ ବାହାରିଲୁ, ଯିବୁ ବଡ଼ମାଲ କୁକୁର୍ଜଙ୍ଗା ଜଗନ୍ନାଥ ମନ୍ଦିର। ଆଉ ସେଇଠି କେମିତି କ'ଣ ଜଗନ୍ନାଥ ଚାରିଆଡ଼େ ବୋଲିଂ ହେଉଛି, ସେଇଟା ଆପଣମାନଙ୍କ ସହିତ ଦେଖେଇବୁ।
ସର୍ଚ୍ଚ କରୁଛି।
ହୁଁ, ସର୍ଚ୍ଚ କର।
ରଖିଦିଅ, ପହଞ୍ଚିଲା ପରେ କଥା ହେବା।
ଓକେ।
ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିକି ଯିବା।
ଚାଲ, ଆସିକି ପହଞ୍ଚିଗଲୁ କୁକୁର୍ଜଙ୍ଗା ଜଗନ୍ନାଥ ଟେମ୍ପଲ୍ ପାଖରେ। ଆଉ ରଥ ଆପଣମାନେ ଦେଖୁଥିବେ, ଏଇଠି ରଥ ଏଇ ସେଇଠି ଅଛି। ଆଉ ମ୍ୟାଡ଼ାମ୍ ଆମର ଆସିଗଲେ, ଚାଲନ୍ତୁ ଯିବା ଆଉ ଦେଖିବା। ଏଠି ଛୋଟ ମୋଟ ମାର୍କେଟ ଗୋଟେ ଅଛି, ଜଗନ୍ନାଥ ମନ୍ଦିର ବି ଅଛି, ମାଉସୀ ମା ମନ୍ଦିର ଅଛି। ସବୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଏଠି ହେଉଛି। ବହୁତ ଲୋକ ଭିଡ଼ ଅଛନ୍ତି, ହଜାର ହଜାର ଲୋକଙ୍କ ଭିଡ଼ ଅଛନ୍ତି। ପାର୍କିଂ ପାଇଁ ବି ଏଠି ବ୍ୟବସ୍ଥା ଅଛି, ଆମ ଗାଡ଼ି ଥୁଆ ହେଇଛି ଏଇଠି। ଆଉ
ଭକ୍ତର ଠାକୁର ସେ ମହାପ୍ରଭୁଙ୍କର ଏ ପାବନ କାର୍ଯ୍ୟକ୍ରମରେ
ଚାଲ, ମ୍ୟାଡ଼ାମ୍ ଆମର ଚାଲିଛନ୍ତି ଆଗେ ଆଗେ।
ଭକ୍ତ ଭାବରେ।
ଦେଖିବାକୁ ପାଉଛି, ଯାହା ହଉ ଫାଙ୍କା ଟିକେ ଅଛି। କେତେ ଭିଡ଼ ଦେଖନ୍ତୁ ଏଠି।
ଆଉ ପର୍ସଟିଏ ରହିଛି, ଆଉ ପର୍ସରେ ଗୋଟେ ସିମ୍ କାର୍ଡ ଅଛି। ଯଦି ପଇସା ପତ୍ର ଥିବ, ସେ ଫୋପାଡ଼ି ଦେଇକିରି ପଳେଇଛନ୍ତି, ଯାଇକି ଭାଇମାନେ ପାଇଥିଲେ, ଆମକୁ ଦେଇଛନ୍ତି। ଆଉ ଏ ପର୍ସରେ ସିମ୍ କାର୍ଡଟି ଅଛି, ଆପଣ ଯାହାର ଅଛି ଉପଯୁକ୍ତ ପ୍ରମାଣ ଦେଲା ପରେ ଆପଣ ନେଇକରି ଯାଇପାରିବେ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାନ୍ଧୀ।
ହ୍ୟାଲୋ,
ନିବେଦନ ରହିଲା, ମା ମାଉସୀ ମାନେ, ଭାଇମାନେ, ଟିକେ ଅନ୍ଧାର ଘନେଇ ଆସିଲା।
ମିଠା ମିଳୁଛି ଏଠି ସବୁ।
ଯେଉଁ ଭାଇମାନେ ଏ ପାବନ
ବହୁତ ଆଗକୁ ଭିଡ଼ ଅଛି, ଆମେ ଆଗକୁ ଯାଇପାରିବାନି। ଭାଇ ଆମର ବନାଉଛନ୍ତି ସ୍ପେଶିଆଲ ଚାଟ୍। ଥିଲୁ ଆଉ ରାତି ହେଇଗଲାଣି, ଆଉ ଫିର୍ ବି ମାନେ ମନ୍ଦିରରେ ଭିଡ଼ ତ ଅଛି ଏପର୍ଯ୍ୟନ୍ତ। ରଥ ପାଖରେ ପ୍ରବଳ ଲୋକ ଆକ୍ଚୁଆଲି। ଦେଖନ୍ତୁ, ବହୁତ ଲୋକ ଏଠି ସମାଗମ ବହୁତ ଲୋକଙ୍କର ହେଉଛି ଆକ୍ଚୁଆଲି। ସୋ ବୁଲାବୁଲି ସରିଗଲା, ପ୍ରିୟାଙ୍କର ଚାଟ୍ ଖିଆ ବି ସରିଲା, ଆଇସ୍କ୍ରିମ୍ ଖିଆ, ଗୁପଚୁପ୍ ସବୁ ଖିଆ ସରିଲାଣି। ଆମେ ଏବେ ପଳେଇବୁ ଆଉ ଭୋଗ ବି ନେଇଛୁ। ଆଉ ସୋ ଯିବା ଘରକୁ ପଳେଇବା। ମ୍ୟାଡ଼ାମଙ୍କର କିନ୍ତୁ ଆଇସ୍କ୍ରିମ୍ କିଣା ସରୁନି, ଦେଖନ୍ତୁ ଚାଲିଛି ତାଙ୍କର। ରାତି ହେଇଗଲାଣି ଆଉ ଲୋକଙ୍କ ଭିଡ଼ ଏବେ ବି କମିନି, ଆହୁରି ଲୋକ ଅଛନ୍ତି ବହୁତ ସାରା, ପ୍ରବଳ ଲୋକଙ୍କ ଭିଡ଼। ଏଇଟା ହେଉଛି ରଥ। ପ୍ରିୟା ମ୍ୟାଡ଼ାମ୍ ଯାଇକି ଆମର ଗାଡ଼ିରେ ବସାଇଲେଣି। ସିଏ ତାଙ୍କର ଆଗୁଆ ଯାଇ ଗାଡ଼ିରେ ରେଡ଼ି, କେମିତି ପଳେଇବେ ଘରକୁ ସାଙ୍ଗେ ସାଙ୍ଗେ ବାହାରିକି। ଆଉ ସୋ ଚାଲନ୍ତୁ ପଳେଇବା। ସୋ ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ଫାଇନାଲି ରଥରେ ତ୍ରିମୂର୍ତ୍ତିଙ୍କର ଦର୍ଶନ ମିଳିଲା। ଆଉ
ଆଜି କିଛି ଖାଇକି ଯିବନି? ଆଜି କିଛି ଖାଇବନି?
ହୁଁ, ଖାଇବା ନା, ରୁଟି 2 ଖଣ୍ଡ କରିଦିଅ, ଖାଇଦେବା।
ଖାଇକି ଆସିଲ ପା ଚାଟ୍।
ଚାଟ୍ ଫାଟ୍ ଖାଇକି ହେଲେ କ'ଣ ହବ, ପୁଣି ରୁଟି ଖାଇବିନି କି? ଡ୍ୟୁଟି ଯିବି କ'ଣ ଖାଲିଟାରେ? ଭୋକ କରିବନି ରାତିରେ? ଓକେ, ସୋ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପରେ ଆକ୍ଚୁଆଲି ବହୁତ ଭଲ ହେଉଛି ସେଠି। କ'ଣ ସେଟା, କେଉଁ ଜାଗା?
କୁକୁର୍ଜଙ୍ଗା।
କୁକୁର୍ଜଙ୍ଗା ନୁହଁ ଲୋ, କୁକୁର୍ଜଙ୍ଗା।
କୁକୁର୍ଜଙ୍ଗା।
କୁକୁର୍ଜଙ୍ଗା ସେ ଜାଗାଟା ଆକ୍ଚୁଆଲି ଭଲ ଜାଗା ଆଉ ଭାରି ଇଣ୍ଟରେଷ୍ଟିଂ ଲାଗିଲା ଦେଖିବା ପାଇଁ। ଆଉ ରାତି ହେଲା ପର୍ଯ୍ୟନ୍ତ ବି ଲୋକ ଥିଲେ ଆକ୍ଚୁଆଲି। ଆଉ ରଥରେ ଠାକୁରଙ୍କୁ ଦେଖିବାର ସୌଭାଗ୍ୟ ମିଳିଲା, ଯାହା ହଉ, ଆଉ ଭାଗ୍ୟରେ ଥିଲା ଭଳି ମିଳିଲା। ଆକ୍ଚୁଆଲି ଯିବାର ପ୍ଲାନ୍ ନଥିଲା, ଫିର୍ ବି ପ୍ରିୟା କହିଲେ ଯିବା ପାଇଁ, ତ ସେଠି ପଳେଇଥିଲୁ। ଆଉ ସବୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟସ୍ କରିକି ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦେବେ, ଆମକୁ ଏମିତି ବହୁତ ସାରା ଭଲ ପାଇବା ଦେବେ। ମୁଣ୍ଡରେ ଯେଉଁ ଚନ୍ଦନ ଲାଗିଛି ସେଇଟା କୁଣ୍ଡେଇ ହେଲାଣି, ତ ଧୋଇ ଧୋଇ ଦେବା। ଆଉ ଧୁଆ ଧୋଇ ହେଇକି ଖାଇ ପିଇକି ନାଇଟ୍ ସିଫ୍ଟ ଅଛି ମୋର, ଡ୍ୟୁଟି ଯିବାର ଅଛି ନାଇଟ୍ ସିଫ୍ଟ। ସୋ ଏଇଠି ଭିଡ଼ିଓଟାକୁ ଏଣ୍ଡ କରିଦେବା, ପୁଣି ଦେଖା ହେବ next video. Till then bye bye, love you all, Jay Jagannath.